ମନଇଚ୍ଛା ବିକ୍ରି କରିପାରିବେ ନାହିଁ ପେଟ୍ରୋଲ ଡିଜେଲ। ତେଲ ବିକ୍ରି ଉପରେ କଟକଣା ଲାଗିଛି। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରି କରିପାରିବେ ନାହିଁ। ସେହିପରି 500 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ବିକ୍ରି ଉପରେ ମଧ୍ୟ କଟକଣା ଲାଗିଛି ବା ରୋକ୍ ଲାଗିଛି। ପେଟ୍ରୋଲ ପମ୍ପମାନଙ୍କୁ କଡ଼ା ତାଗିଦ କରାଯାଇଛି। ଭୁବନେଶ୍ୱର ଆରଏସଏ ବିକ୍ରି ଅଧିକାରୀଙ୍କ ଦ୍ୱାରା ନୋଟିସ ଜାରି କରାଯାଇଛି। ନିୟମ ଉଲ୍ଲଙ୍ଘନ କଲେ ସବୁ ପେଟ୍ରୋଲ ପମ୍ପକୁ ତେଲ ଯୋଗାଣ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଏକକାଳୀନ ବିପୁଳ ପରିମାଣର ତେଲ ବିକ୍ରିକୁ ଏଡ଼ାଇବାକୁ ପେଟ୍ରୋଲ ପମ୍ପମାନଙ୍କୁ କୁହାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲାଠ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଲାଠ, ଯୁଦ୍ଧ ପରିସ୍ଥିତି ତ ଚାଲିଛି ଆମେ ଜାଣିଛେ, କିନ୍ତୁ କ'ଣ ଏବେ ଆବଶ୍ୟକତା ପଡ଼ିଲା ଯେ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ସରକାରଙ୍କୁ?
ଦେଖନ୍ତୁ, ଏଇଟା ସାଧାରଣ ଗ୍ରାହକଙ୍କ ପାଇଁ କୌଣସି ଅସୁବିଧାର କାରଣ ହବ ନାହିଁ। କାରଣ ଯଦି ଆମେ ଦେଖିବା, ପେଟ୍ରୋଲ ଗାଡି ପ୍ରାୟ 50 ଲିଟରରୁ ଅଧିକା କୌଣସି ପେଟ୍ରୋଲ ଗାଡିର ଟ୍ୟାଙ୍କେଜ ନାହିଁ, କାଁ ଭାଁ ଗାଡିକୁ ଛାଡିଦେଲେ। ତ 50 ଲିଟରରେ ସବୁ ଗାଡିକୁ ତେଲ ଦେଇ ହବ ଏବଂ ଡିଜେଲ ମଧ୍ୟ ଯେତେ ବଡ ଟ୍ରକ୍ ବା ବସ୍ ହେଇଥିଲେ ବି 500 ଲିଟର ଭିତରେ ତାଙ୍କୁ ତେଲ ଯୋଗେଇ ହବ। ଏଥିରେ କୌଣସି କଟକଣା ନାହିଁ।
କେଉଁମାନେ ନିଅନ୍ତି 50 ଲିଟର ପେଟ୍ରୋଲ?
ନାଇଁ, କାର ସେଗମେଣ୍ଟ ମୁଁ କହୁଛି। ସେ କମ୍ପାନୀର ବିଜ୍ଞପ୍ତି କହୁଛି ଯେ 50 ଲିଟରରୁ ଅଧିକା ଜଣଙ୍କୁ ଗୋଟେ ଥରକରେ ପେଟ୍ରୋଲ ଦେବେ ନାହିଁ। 50 ଲିଟରରୁ ଅଧିକା ନିଅନ୍ତି କିଏ? 50 ଲିଟରରୁ ଅଧିକା ନିଅନ୍ତି ବି ନାହିଁ କେହି। ତ ଇଏ ବିଜ୍ଞପ୍ତିର ଗୋଟିଏ ଅର୍ଥ ହଉଛି ଯେ ଯଦି କିଏ କଳାବଜାରୀ କରିବା ପାଇଁ ତେଲ ନେବାକୁ ଚାହୁଁଥିବେ, ତା ଉପରେ ରୋକ ଲାଗିବ ପେଟ୍ରୋଲ କ୍ଷେତ୍ରରେ। ଆଉ ଡିଜେଲ କ୍ଷେତ୍ରରେ ଯେହେତୁ ଇଣ୍ଡଷ୍ଟ୍ରିଆଲ ଡିଜେଲ 22 ଟଙ୍କା ମହଙ୍ଗାରେ ବିକ୍ରି କରୁଛନ୍ତି ତୈଳ କମ୍ପାନୀ, କାଳେ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର ପେଟ୍ରୋଲ ପମ୍ପ ଆଡ଼ିକି ମୁହାଁଇବେ ଏବଂ ଶସ୍ତାରେ ଚେଷ୍ଟା କରିବେ ଡିଜେଲ ନେବା ପାଇଁ, ସେଥିପାଇଁ ସେ 500 ଲିଟରର ଲିମିଟ ରଖାଯାଇଛି। ତାର ଅର୍ଥ କେବଳ ଯୋଉ ଯାନବାହନ ପେଟ୍ରୋଲ ପମ୍ପକୁ ଆସିବେ, ତାଙ୍କୁ ଏଇ ଲିମିଟ ଭିତରେ ତେଲ ଦିଆଯିବ। ଆଉ ଏଇ ଲିମିଟଟି ସବୁ ଯାନବାହନକୁ ସୁଟ୍ କଲା ଭଳିଆ ଭାବିକିରି ଫିକ୍ସ କରାଯାଇଛି।
ଆର ଟାଇମ ଲିମିଟ ଶ୍ରୀଯୁକ୍ତ ଲାଠ କଣ? ଜଣେ 50 ଲିଟର ଦିନକୁ ପକେଇ ପାରିବ ନା କେତେ ଦିନ, ଏମିତି କଣ ଟାଇମ ଲିମିଟ ରହୁଛି?
ନା, ଏଟା କୌଣସି ସେମିତି ଟାଇମ ଲିମିଟ ନାହିଁ। ଗୋଟେ ଥରକରେ ଗୋଟେ ଗାଡିରେ ପେଟ୍ରୋଲ ଯଦି ଜଣେ ନବାକୁ ଆସେ, ତାହେଲେ 50 ଲିଟର ପର୍ଯ୍ୟନ୍ତ ଏକକାଳୀନ ନେଇପାରିବେ। ତାର ଅର୍ଥ ହଉଛି ଅଧିକାଂଶ ଗାଡିର ଟ୍ୟାଙ୍କେଜ 50 ଲିଟର ଭିତରେ ଫୁଲ ହେଇଯାଏ। କୌଣସି କଟକଣା ନାହିଁ। ଧରନ୍ତୁ ଗୋଟେ ଗାଡି ଏମିତି କିଛିଟା ଫରେନ ଗାଡି ଅଛି ଯାହାର କି କାପାସିଟି 80 ଲିଟର ମଧ୍ୟ ଅଛି, ତ ତାଙ୍କୁ 80 ଲିଟର ବି ଦେଇ ହବ, କିନ୍ତୁ ପ୍ରମାଣ ଦେଖେଇବାକୁ ପଡିବ ଯେ ନାଇଁ, ଆମେ କରେକ୍ଟଲି ଗୋଟେ ଗାଡିକୁ ଦେଇଛୁ ଯାହାର ଟ୍ୟାଙ୍କେଜ 80 ଲିଟର ଅଛି। ଏଇଟା ଗୋଟେ ସାଧାରଣ ଭାବରେ ନିୟମ ଏଥିପାଇଁ କରାଗଲା, ନିୟମ ନୁହଁ, ଏଟା ଗୋଟେ ଆଡଭାଇଜରୀ ଅଛି ତୈଳ କମ୍ପାନୀର, ସୋ that କୌଣସି ଯୁଦ୍ଧ ସମୟରେ
ଇଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ କଳାବଜାରୀ ରୋକିବା ପାଇଁ ପ୍ରୟାସ ଚାଲୁଛି ଏବଂ କିଛି ନଜରକୁ ବି ଆସିଲା କି ନିକଟରେ ଯେ ଏମିତି କିଛି ହଉଛି ଏବଂ କଳାବଜାରୀ କରାଯାଉଛି?
ଏଇଟା ତ ମୁଁ କହିପାରିବିନି ଯେ ଏମିତି ନଜରକୁ ଆସିଛି ବୋଲି, କିନ୍ତୁ ସବୁବେଳେ କିଛି ଗୋଟେ ଘଟିଗଲା ପରେ ହିଁ ତାର ଆକ୍ସନ ହବା କଥା ନା କିଛି ଘଟିବା ପୂର୍ବରୁ ମଧ୍ୟ ଯେମିତି ଆମେ ସତର୍କ ହବା, ଏଇଟା ସେଇ ସତର୍କତାର ଷ୍ଟେପ ବୋଲି କୁହାଯାଇ ପାରିବ। ଯେହେତୁ ତୈଳ କମ୍ପାନୀ ମାନେ ଜାଣିଛନ୍ତି ଯେ ଇଣ୍ଡଷ୍ଟ୍ରିଆଲ ଡିଜେଲ 22 ଟଙ୍କା ଫରକ ଅଛି, ତ ନିଶ୍ଚିତ ଭାବରେ ଗୋଟେ ଇଣ୍ଡଷ୍ଟ୍ରିଆଲ କଷ୍ଟମର ଚେଷ୍ଟା କରିପାରେ ପେଟ୍ରୋଲ ପମ୍ପରୁ ଡିଜେଲ କିଣିବା ପାଇଁ ବଡ କ୍ୱାଣ୍ଟିଟିରେ। ତ ସେ ବିଜ୍ଞପ୍ତିରେ ସ୍ପଷ୍ଟ ଲେଖା ହେଇଛି ଯେ basically to avoid bulk sales. ତାର ଅର୍ଥ ହେଲା ବଡ ମାତ୍ରାରେ କୌଣସି ବିକ୍ରି କରିବାର ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ସଞ୍ଜୟ ଲାଠ, କଥା ହଉଛି ପେଟ୍ରୋଲ ଏବଂ ଡିଜେଲକୁ ନେଇ ଟିକେ ବି ସାମାନ୍ୟ ନ୍ୟୁଜ୍ ଆସିଲେ ବା ହଲଚଲ ହେଲେ ସାଧାରଣ ଲୋକଙ୍କ ଭିତରେ ସଂଶୟ ସୃଷ୍ଟି ହୁଏ। ତ ଲୋକମାନଙ୍କ ଭିତରେ ଏ ପ୍ରଶ୍ନ ଏବଂ ଚର୍ଚ୍ଚା ହେବା ବି ସ୍ୱାଭାବିକ, କଣ ପେଟ୍ରୋଲ ଏବଂ ଡିଜେଲ ଆଗକୁ ସର୍ଟ ପଡ଼ିବା ପାଇଁ ଯାଉଛି କି, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଗଲା କି, ଏମିତି ଅନେକ ପ୍ରଶ୍ନ ଆସୁଥିବ ଲୋକଙ୍କ ଭିତରେ।
ନାଇଁ, ଏମିତି କୌଣସି ସ୍ଥିତି ନାହିଁ। ଆପଣ ଯଦି ଗତକାଲିର ବି ଦେଖିବେ, ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ତାଙ୍କର ଜଏଣ୍ଟ ସେକ୍ରେଟାରୀ ମ୍ୟାଡାମ ଯୋଉ ମାନେ ଆଶ୍ୱାସନ ଦେଇଛନ୍ତି ଯେ ପେଟ୍ରୋଲ, ଡିଜେଲ, ଗ୍ୟାସର ସପ୍ଲାଏ ସ୍ଥିର ରହିଛି। ଭାରତର ଚୁକ୍ତି ଅନ୍ୟ ଗୁଡାଏ ଦେଶଙ୍କ ସହିତ ରହିକିରି ତେଲ ଆଉ ଗ୍ୟାସର ମୁଭମେଣ୍ଟ ହଉଛି। ଭାରତରେ ଗ୍ୟାସର ପ୍ରଡକ୍ସନ ବହୁ ମାତ୍ରାରେ ବଢି ଯାଇଛି, ହାରାହାରି 60% of the requirement. ଆମର ଯେତିକି ଆବଶ୍ୟକତା ଅଛି ଗ୍ୟାସର, ତାର 60% ଆମେ ନିଜେ ପ୍ରଡକ୍ସନ କରିବା ଆରମ୍ଭ କରିଦେଇଛୁ। ତାର ଅର୍ଥ ଆମେ ସ୍ଥିର ପରିସ୍ଥିତିରେ ଅଛୁ, କୌଣସି ଚିନ୍ତାର ବିଷୟ ନାହିଁ। ଏବଂ ତୈଳ କମ୍ପାନୀ ମାନେ ଏଇଭଳି ଇଣ୍ଟରନାଲ ଡିସିସନ ସମୟ ସମୟରେ ନିଅନ୍ତି, ଯୋଉଟାକୁ ଆମେ ପବ୍ଲିକଲି ମାନେ କହୁନାହୁଁ।
କିନ୍ତୁ ସବୁବେଳେ ପବ୍ଲିକକୁ ନଜରରେ ରଖିକିରି ଏଭଳି ଡିସିସନ ନିଆଯାଏ।
ହରମୁଜକୁ ବ୍ଲକେଜ ୟାର ପ୍ରଭାବ ସେତେଟା ପଡ଼ିନାହିଁ ଆପଣ କହୁଛନ୍ତି, ତାର ବିକଳ୍ପ ବ୍ୟବସ୍ଥା ଭାରତ ବାହାର କରି ସାରିଛି। ଅବଶ୍ୟ ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ ହାଇକ୍ ନ ହେବା ଇଏ ଗୋଟେ ବଡ଼ ରିଫ୍ଲେକ୍ସନ ଦେଖିବା ପାଇଁ ମିଳୁଛି।
ପେଟ୍ରୋଲ ଡିଜେଲର ପ୍ରାଇସ୍ ଉପରେ ମଧ୍ୟ କେନ୍ଦ୍ର ସରକାରଙ୍କର ସ୍ପଷ୍ଟୀକରଣ ରହିଛି ଯେ କୌଣସି ଏଭଳି ତାଙ୍କର ଏବେ ପ୍ଲାନ୍ ନାହିଁ। ଏବଂ କ୍ରୁଡ୍ ଅଏଲକୁ ଯଦି ଆପଣ ଦେଖିବେ, $108ରେ ଇଣ୍ଡିଆନ ବାସ୍କେଟ ରହିଛି ଏବଂ ପୂର୍ବରୁ ମଧ୍ୟ ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି ଯେ $120 ପର୍ଯ୍ୟନ୍ତ ପେଟ୍ରୋଲିୟମ ପ୍ରାଇସେସକୁ ଚେଞ୍ଜ କରାଯିବ ନାହିଁ। ତାର ଅର୍ଥ ତୈଳ କମ୍ପାନୀ ମାନଙ୍କୁ ହାନି ନିଶ୍ଚିତ ହଉଛି, କିନ୍ତୁ କେନ୍ଦ୍ର ସରକାରଙ୍କର ପ୍ଲାନିଂକୁ ଆମେ ଧନ୍ୟବାଦ ଦବା ଯେ ସେଇ ଲସ୍ ଟାକୁ ବାଣ୍ଟି ଦେଇଛନ୍ତି କେନ୍ଦ୍ର ସରକାର ଅପ୍ ଟୁ ଡାଉନ ଷ୍ଟ୍ରିମ୍ କମ୍ପାନୀ। ତାର ଅର୍ଥ ତୈଳ ଏକ୍ସପ୍ଲୋରେସନ କରୁଥିବା କମ୍ପାନୀ ଅଏଲ ଇଣ୍ଡିଆ ଲିମିଟେଡ, ONGC, ଏମାନେ ମଧ୍ୟ କିଛି ମାତ୍ରାରେ ହାନିଟାକୁ ବରଦାସ୍ତ କରୁଛନ୍ତି ବା ସହୁଛନ୍ତି ତୈଳ କମ୍ପାନୀଙ୍କ ସାଙ୍ଗେ ମିଶିକିରି।
କିନ୍ତୁ ଇଏ ବଡ଼ ଲସ୍ କେତେ ଦିନ ପର୍ଯ୍ୟନ୍ତ ତୈଳ କମ୍ପାନୀ ଗୁଡ଼ିକ ସହିବେ? କାହିଁକି ନା ଇଏ ଯୁଦ୍ଧର ସ୍ଥିତି ବର୍ତ୍ତମାନ ତ ଗୋଟେ ବଡ଼ ଅନିଶ୍ଚିତତା ଭିତରକୁ ଯାଉଛି।
ଦେଖନ୍ତୁ, ମୁଁ ତ ଭାବୁଛି ଆହୁରି ଗୋଟେ ମାସ ପର୍ଯ୍ୟନ୍ତ ୱାଚ୍ କରିବା ପାଇଁ ସରକାର କହିପାରନ୍ତି ତୈଳ କମ୍ପାନୀକୁ, ମେ ମାସଟାକୁ ୱାଚ୍ କରିବା ପାଇଁ। କାରଣ ଏଇଟା ନୂଆ ଫାଇନାନ୍ସିଆଲ ଇୟର। ତୈଳ କମ୍ପାନୀ ମାନଙ୍କୁ 2 ମାସ ଲସ୍ ହେଇଗଲେ ମଧ୍ୟ ବିଗତ 3 ବର୍ଷରେ ଆମେ ଦେଖିଛେ ଯେ ସେମାନେ ଗୋଟେ ପିରିୟଡରେ ଲସ୍ କରନ୍ତି, ପର ମୁହୂର୍ତ୍ତରେ ଯେତେବେଳେ କ୍ରୁଡ ଅଏଲର ପ୍ରାଇସ୍ ସ୍ୱାଭାବିକ ହେଇଯାଏ, ମେକଅପ୍ ହେଇଯାଏ। ତ ଇଏ ଯୁଦ୍ଧ ମଧ୍ୟ ଆମେ ଯଦି ଆଶା କରିବା ଇଏ 2 ମାସରୁ ଅଧିକା ଚାଲିବ ବୋଲି, କାରଣ ପୁରା ଷ୍ଟ୍ରେଟ୍ ଅଫ୍ ହରମୁଜର ବନ୍ଦ ହବାଟା ଭାରତକୁ ନୁହଁ, ପୁରା ବିଶ୍ୱ ଇକୋନୋମିକୁ ଏଫେକ୍ଟ କରିଛି। ତ ଷ୍ଟ୍ରେଟ୍ ଅଫ୍ ହରମୁଜ ତ ଖୋଲିବାକୁ ପଡିବ ହିଁ ପଡିବ, ଯେକୌଣସି ବାଟେ ଖୋଲିବାକୁ ପଡୁ।
ଓକେ, ଦେଖିବାର କଥା ଆଜି ଯୁଦ୍ଧ ସ୍ଥିତି କ'ଣ କିଭଳି ଆଗକୁ ମୋଡ଼ ନେଉଛି। ଶାନ୍ତି ଆଲୋଚନା ତ ଆଜି ବସିବା ପାଇଁ ଯାଉଛି ପାକିସ୍ତାନରେ ପୁଣି ଥରେ ଏବଂ ଏ ଆଲୋଚନାରୁ କିଛି ସଫଳ ବାହାରୁଛି କି ନାହିଁ। କିନ୍ତୁ ୟା ଭିତରେ ପେଟ୍ରୋଲକୁ ନେଇ ଅବଶ୍ୟ ଆଶ୍ୱସ୍ତ କଲେ ସଞ୍ଜୟ ଲାଡ ଯେ ପେଟ୍ରୋଲ ପ୍ରାଇସ୍ର ହାଇକ୍ ନେଇ କୌଣସି ପ୍ରକାର ଏପର୍ଯ୍ୟନ୍ତ ଆକଳନ ବା ସେଭଳି ଆଲୋଚନା ନାହିଁ ଏବଂ ପେଟ୍ରୋଲ ସମ୍ପୂର୍ଣ୍ଣ ଭାବରେ ମହଜୁଦ ଅଛି। ଯେଉଁମାନେ କଳାବଜାରୀ କରୁଥିଲେ, ଯାହା ହୁଏତ ନଜରକୁ ଆସିଛି ସରକାରଙ୍କୁ, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ 50 ଲିଟରରୁ ଅଧିକ ଥରକେ ପେଟ୍ରୋଲ ବିକ୍ରି କରିପାରିବେ ନାହିଁ। ସେପରି 500 ଲିଟରରୁ ଅଧିକ ହାଇ ସ୍ପିଡ୍ ଡିଜେଲ ମଧ୍ୟ ବିକ୍ରି ଉପରେ ବର୍ତ୍ତମାନ ରୋକ୍ ଲାଗିଛି। ଛୋଟ ବ୍ରେକ୍ର ସମୟ।